ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତବ୍ୟଂ। ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ।
ନମସ୍ତୁତେ।
ଲମ୍ବ କେତେ? 13 ଫୁଟ 6 ଇଞ୍ଚ।
ହେ ମୋର
ମୋର
ଆଦରଣୀୟ
ନିୟ
ଆଦରଣୀୟ ପାଲା ପ୍ରେମୀ ପିପାସୁ,
ପ୍ରେମୀ ପିପାସୁ,
ଭକ୍ତିରସ ପିପାସୁ,
ରସ ପିପାସୁ,
ଜ୍ଞାନ ରସ ପିପାସୁ,
ରସ ପିପାସୁ,
ବ୍ରଜରସ ପିପାସୁ, ମହାନୁଭବ
ପିପାସୁ, ବାବା
ଧନ
ଆଜ୍ଞା ବିଲରେ
ପବିତ୍ର କୋରକରା ଆମର ମା ତାରିଣୀ ପ୍ରଭୁଙ୍କର ଦରବାର, ମା ତାରିଣୀ ଦେବୀଙ୍କର ପବିତ୍ର ଦରବାରରେ ଉପସ୍ଥିତ ହୋଇ
ହୋଇ
ଇଏ କପାଳି ଗ୍ରାମର କୋରକରା ଗ୍ରାମର ଇଏ ପବିତ୍ର ଅନୁଷ୍ଠାନରେ ମଞ୍ଚାସୀନ ହୋଇ ସର୍ବପ୍ରଥମେ ମହାଯଜ୍ଞ ପାଖରେ ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ତନ୍ମୟ ମନ୍ମୟ ଚିନ୍ମୟ ଚିର ସୁନ୍ଦର ବ୍ରଜେନ୍ଦ୍ର ନନ୍ଦନଙ୍କ ଉଦ୍ଦେଶ୍ୟରେ ମନ ଶିକ୍ଷାମୂଳକ ପଦଟିଏ।
ହୋଇ ପ୍ରଥମେ ବାବା ହେଇ ଚିଆରି ବା ଦେଖିବା ପ୍ରଥମ ସ୍କିଲ୍ କଣ କେମିତି ହଉଛି ଚାଟୁଶାଳୀ ପାଠ।
ଜୟ ହେ ଜୟ ହେ।
ଆରେ ଖୋଲିଲା ଖୋଲିଲା ବିଧବା ଭାରତୀ ଆକାଶ ବାଣୀ ଟକ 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 ଟକ।
ଏଇ ସେଇଟା ବିବିଧ ଭାରତ।
ଏ ବ୍ରଜରାଜ ନନ୍ଦନ ମୋହନ ନଟବର ଭଙ୍ଗିଆ, ଜୟ ହେ ଜୟ ହେ ଏ ବ୍ରଜରାଜ ନନ୍ଦନ
ଭାସିଲା ରେ ଭାସିଲା।
ମୋହନ ନଟବର ଭଙ୍ଗିଆ,
ବାବା
ଜୟ ହେ ଜୟ ହେ ବ୍ରଜରାଜ ନନ୍ଦନ ମୋହନ
ନର ମୋହନ ନଟବର ଭଙ୍ଗିଆ,
ଜୟ ହେ
ଜୟ ହେ ଜୟ ହେ ରାଜା ରାଜା ନନ୍ଦନ।
ଏ ବ୍ରଜ ମୋହନ ନଟବର ଭଙ୍ଗିଆ, ଜୟ ହେ ଜୟ ହେ ବ୍ରଜରାଜ ନନ୍ଦନ ମୋହନ
ମୋହନ ନଟବର
ଭଙ୍ଗିଆ, ଜୟ ହେ
ଜୟ ହେ ରାଜା ରାଜା ନନ୍ଦନ।
ବ୍ରଜ ଦଳିତ କାଜ୍ୱଳ କାନ୍ତି ମଞ୍ଜୁଳ କୁଞ୍ଚିତ ଘନ ନୀଳ କୁନ୍ତଳ, କୁଞ୍ଚିତ ଦଳିତ କାଜ୍ୱଳ କାନ୍ତି ମଞ୍ଜୁଳ କୁଞ୍ଚିତ
ଦାଦା
ଜୟ ହେ ଜୟ ହେ ଏ ବ୍ରଜ ରାଜ ନନ୍ଦନ ମୋହନ ନଟବର ଭାଲେ ଚନ୍ଦନ ବେନ୍ଦ ଉଜ୍ୱଳ ଶରଦ ଶଶଧର ପୂର୍ଣ୍ଣ ମଣ୍ଡଳ।
ଭାଲେ ଚନ୍ଦନ ପୂର୍ଣ୍ଣ ମଣ୍ଡଳ ଶରଦ ପୂର୍ଣ୍ଣ ମଣ୍ଡଳ।
ଏ ଭାଲେ ଚନ୍ଦନ ବେନ୍ଦ ଉଜ୍ୱଳ ଶରଦ ଶଶଧର ପୂର୍ଣ୍ଣ ମଣ୍ଡଳ।
ଶରଦ
ପୂର୍ଣ୍ଣ ମଣ୍ଡଳ ଶରଦ
ପୂର୍ଣ୍ଣ ମଣ୍ଡଳ।
କର୍ଣ୍ଣେ ଶୋଭିତ ମକର କୁଣ୍ଡଳ।
କନେ ଶୋଭିତ ମକର କୁଣ୍ଡଳ।
ଏ କର୍ଣ୍ଣେ ଶୋଭିତ ମକର କୁଣ୍ଡଳ।
କନେ ଶୋଭିତ ମକର କୁଣ୍ଡଳ।
ତାରଳ ତାର ଭୁରୁ ଭଙ୍ଗିଆ ଜୟ ହେ ଜୟ ହେ ଏ ବ୍ରଜରାଜ ନନ୍ଦନ ଏ ମୋହନ ନଟବର ଭଙ୍ଗିଆ ଜୟ ହେ ଜୟ ହେ ବ୍ରଜରାଜ ନନ୍ଦନ ଏ ମୋହନ ନଟବର ଭଙ୍ଗିଆ। ଏନ ନାମ ଗୃହ୍ଣାତ ଜାତୁ ଜୀବିତେ ଦ୍ରୋହ ମାଚରେ। ଚରମେ ବହତି ଭାରଂ ପରଂ ଦେବ ଶ୍ରେୟସନ।
ପଲଙ୍କରେ କ୍ଷୀର ଗ୍ଲାସ।
ଏଇ ପଲଙ୍କରେ କ୍ଷୀର ଗ୍ଲାସ।
ଆଉ ପଲଙ୍କରେ କ୍ଷୀର ଗ୍ଲାସ।
ଯଦି ନ ବୁଝି ପାରୁଛୁ ସାର୍ ଗୋଟେ ବୁଝ।
କଣ?
ଯଦି ନ ବୁଝି ପାରୁଛୁ ସାର୍ ଗୋଟେ ବୁଝ।
ଧନ।
ଆଜ୍ଞା।
ତମେ ମାନେ ଟିକେ ନିଜ ନିଜ ସ୍ଥାନରେ ବାପା ବସିଗଲ।
ବା ଲାଇନ ଧରିକି ବସି ପଡ।
ଆରେ କୋଉ ଲାଇନ?
କରେଣ୍ଟ ଲାଇନ କଥା ମୁଁ କହୁନି।
ଆଉ କୋଉ ଲାଇନ କଥା କହୁଛୁ?
ମାନେ ନିଜ ନିଜ ସିଟ୍ ଅଳଙ୍କାର କରିନିଅ।
ହଁ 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 ଠିକ ଅଛି।
ଆଜ୍ଞା।
ପ୍ରଭାକର, ଉପସ୍ଥିତ ମୋର ପଣ୍ଡିତ ବର୍ଗ,
ବର୍ଗ,
ଉପସ୍ଥିତ ମୋର ଭାବୁକ ବର୍ଗ,
ବର୍ଗ,
ସମ୍ମାନୀୟ
ମାନନୀୟ, ସ୍ଥାନୀୟ,
ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ଉତ୍କଳୀୟ ପୁରାଣ ତୋଷଣୀ ପ୍ରଜ୍ଞାବାଦିନୀ ମମାରାଧ୍ୟା ଆର୍ଯ୍ୟ ମହିଳାଗଣ,
ମହିଳାଗଣ ରୋଡ ସାଇଡରେ,
ପାଲା ପ୍ରେମୀ, ସୁଶିକ୍ଷିତ, ନବ୍ୟ ସଭ୍ୟ ମାର୍ଜିତ, ସୁଆଲୋଚକ, ସମାଲୋଚକ ମୋର ଯୁବକ ସମାଜ,
ପ୍ରେମୀ, ଶିକ୍ଷିତ, ମାର୍ଜିତ, ଆଲୋଚକ, ୟଙ୍ଗ ମ୍ୟାନ,
ଦୂର ଦୂରାନ୍ତରରୁ
ରୁ
ସମୁପସ୍ଥିତ ହୋଇଥିବା, ସମାଗତ ହୋଇଥିବା ମୋର ପାଲା ପ୍ରେମୀ, କଳା ପ୍ରେମୀ, ସାହିତ୍ୟ ଅନୁରାଗୀ ସଜ୍ଜନ ମଣ୍ଡଳୀ,
ବାସ୍, ଥିବା ପ୍ରେମୀ, ପ୍ରେମୀ, ମୁଣ୍ଡଳି ମୁଣ୍ଡଳି ମୁଣ୍ଡଳି,
ପାଲାରେ ବସିଥିବା ଦେଶର, ଜାତିର, ଏ ଭାରତ ବର୍ଷର
ବସିଥିବା ଦେଶର, ଜାତିର, ବା ଇଣ୍ଡିଆର
ଭାଗ୍ୟ ଏବଂ ଭବିଷ୍ୟତ ମୋର ଛୋଟ ଛୋଟ କୁନା କୁନି ପୁଅ ଝିଅ
ସିୟତ ତଥା ମୋର ଏଙ୍ଗେଟା ଏଙ୍ଗିଡ଼ି ଚେଙ୍ଗଡ଼ା ଚେଙ୍ଗଡ଼ି
ର ଧନ ପବିତ୍ର ଦରବାର,
ଆଜ୍ଞା। ଦରବାର,
କପାଳି ଗ୍ରାମ ମା ତାରିଣୀ ଅନୁଷ୍ଠାନରେ ଆଜି ଆମେମାନେ ଦଣ୍ଡାୟମାନ।
ବାବା ହଁ
ପ୍ରଭୁଙ୍କର ଇଚ୍ଛା, ଆମର ଉପସଭାପତି ଯାଜପୁର ଜିଲ୍ଲାର ଶେଷଦେବ ମଉସା, ଆମର ପ୍ରେସିଡେଣ୍ଟ ମହେଶ୍ୱର ମଉସା,
ବାସ୍,
ସମ୍ପାଦକ ଆମର ବିନୋଦ ମଉସା, ତାଙ୍କର ଇଚ୍ଛା ଶକ୍ତି ଏବଂ ଅନୁଷ୍ଠାନକୁ ଶ୍ରମଦାନ କରୁଥିବା, ସମୟ ଦାନ କରୁଥିବା, ଅର୍ଥଦାନ କରୁଥିବା ମୋର ସମସ୍ତ
ହଁ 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 ବାସ୍। ବାସ୍। ଥିବା, ଥିବା ସମସ୍ତ
ଭକ୍ତ ପିପାସୁ ମହୋଦୟ
ହଁ ତଥା ପିଲା ପିଚିକା ଆଗରେ
ର ଧନ ସମସ୍ତଙ୍କର ସହାନୁଭୂତିରେ ଆଜି ଏ ପବିତ୍ର ଦରବାରରେ ଆମେମାନେ ଦଣ୍ଡାୟମାନ ହୋଇଛେ।
ଆଜ୍ଞା ବାସ୍ ଭୂତିରେ ବାବା ଆଜ୍ଞା
ବାବୁ, ଗୋଟିଏ ଶ୍ଲୋକ ପାଠ କରିଛି।
କଣ ସେ ଶ୍ଲୋକ?
ପ୍ରଭୁଙ୍କର ଇଚ୍ଛା ଆଜ୍ଞା, ଏ ଗୋଟିଏ ଶ୍ଲୋକ ମାଧ୍ୟମରେ ଦେଖିବା ପାଲାଟା କେତେ ବାଟ ଯାଉଛି।
ହଁ, କଣ ପରେ ହଁ, ତମେ ତ ସେଇ ପାଲା କର, ଆଉ ଚାଲ କରିବା ଠିଆ ପାଲା।
କୋଉ ପାଲା? ଏ ମୁଁ ଠିଆ ପାଲା କରୁନି, ଆଉ କଣ ବସା ପାଲା କରୁଛି?
ଏଇ ଆମେ ତ ପାଞ୍ଚ ଜଣ ବସିଛୁ, ତମେ ଠିଆ ଠିଆ ବି ଚଲାଅ।
ଆରେ ତମେ ମାନେ ବସିବ, ମୁଁ ଗାୟିକା ଛିଡା ହେଇକିରି ପାଲା ଗାଇବି।
ଓହୋ, ତମେ ତ ଆମେ ହେଲୁ ତାମାନେ ସବୁ ଧାନ, ତମେ ହେଲ ବଳଦ, ଆମ ଉପରେ ଚକଟିବ।
ଆରେ ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ ଆଜି ବିଚାର କରିବେ
କରିଅ
ସୁନ୍ଦର ଭାବରେ ପ୍ରଭୁଙ୍କର ସୁନ୍ଦର ତଥ୍ୟ, ମହାପୁରୁଷ ମାନଙ୍କର ତଥ୍ୟ କଣ ନା, ଯେଉଁ ବ୍ୟକ୍ତି ଆଜି ପ୍ରଭୁଙ୍କୁ ଏମା ଅସ୍ୱୀକାର କରିଥାଏ, ଆମେ ସମସ୍ତେ ଗର୍ବ ଅହମିକାର ବଶବର୍ତ୍ତୀ ହୋଇ ଧନ ପ୍ରାଚୁର୍ଯ୍ୟରେ ଫାଟି ପଡି ଭଗବାନଙ୍କର ସେବାରେ, ଭଗବାନଙ୍କ ପୂଜାରେ ଏମା ଆମେମାନେ ପ୍ରକୃତରେ ମନୋନିବେଶିତ କରିପାରୁନେ।
ଇମା ବିୟୁଟିଫୁଲ। ବାহ, ହଁ, କଣ ହ୍ୱାଟ ବ୍ୟକ୍ତି ପଡି ରେ ରେ ହଁ ବାବା ହେଇ
କିନ୍ତୁ ଆଜି ମହାଭାରତର କଥା, ଏମିତି ଏକ ବ୍ୟକ୍ତି ଅଛି, ଏମିତି ଏକ ବ୍ୟକ୍ତି ଜଣେ, ସେ ବ୍ୟକ୍ତି ଜଣଙ୍କ ଅହମିକାର ବଶବର୍ତ୍ତୀ ହୋଇ ଭଗବାନ କୃଷ୍ଣଙ୍କୁ ଭଗବାନ ନ ମାନି ଆଜି ଅସ୍ୱୀକାର କରିଥିବାରୁ ଅନ୍ତିମ ସମୟରେ, ଶେଷ ସମୟରେ ପ୍ରଭୁଙ୍କୁ ଆଜ୍ଞା ଭଗବାନ ବୋଲି ମାନେ ସ୍ୱୀକାର କରିବାରୁ ପ୍ରଭୁ ତାର ସମସ୍ତ ଦୋଷାଦୋଷକୁ ଖଣ୍ଡନ କରି ଏ ମା ତାର ଆତ୍ମାକୁ ନିଜ ହୃଦୟରେ ସ୍ଥାନ ଦେଇଥିଲେ।
କଥା ବାସ୍ ହଁ ଆହା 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 ବାବା ବାସ୍।
କେତେ ବଡ କଥା କହିଲେ ମା।
ଆଜ୍ଞା, ଟିକେ ପୂର୍ବରୁ ଚାଲିଥିଲା ଆଜ୍ଞା ସତ୍ସଙ୍ଗରେ।
ଆମେ ଯେତେ ପାପ କର୍ମ କରିନା କାହିଁକି, ଯେତେ ଅନ୍ୟାୟ କର୍ମ କରିବା, ଯଦି ମା ଅନ୍ତିମ ସମୟରେ, ଶେଷ ସମୟରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା, ପ୍ରଭୁଙ୍କୁ ଖୋଜିବା, ନିଶ୍ଚିତ ଭାବରେ ସଂସାର ପଥରେ ଆମେ ମାନେ ମୁକ୍ତି ପାଇପାରିବା।
ବାବା ହଁ ହଁ ବାସ୍
ଅନ୍ତିମ ସମୟରେ ଏ ମା ମନେ ରଖନ୍ତୁ, ଦୁଇ ଜଣ ବସିଥାନ୍ତି ଆମ ମାନଙ୍କ ପାଖରେ ଆମକୁ ନବା ପାଇଁ।
ବାବା ଆଜ୍ଞା, ଆମକୁ ଦି ଜଣ ନେବା ପାଇଁ ବସିଥାନ୍ତି।
ସାରେ ଦୁଇ ଜଣ ବସିଛନ୍ତି, କିଏ ନା ଜଣେ ହେଲେ ଭଗବାନ ଏ ମା, ଆଉ ଜଣେ ହେଲେ କାଳ।
କିଏ? Who are you? ବାସ୍ ଦି ଜଣ ଆଜ୍ଞା କୋଉଠି?
କାଳ ବସନ୍ତି କୋଉଠି ନା ଯମ ବସିଲେ ଆଜି ଆମ ମାନଙ୍କର ମୁଣ୍ଡ ପାଖରେ, ଭଗବାନ ପରମ କାରୁଣିକ ପରାତ୍ପର ପରମ ବ୍ରହ୍ମ
ହଁ ଆହା
ଆଜ୍ଞା ବସୁଛନ୍ତି ଜୀବ ମାନଙ୍କର ପାଦ ପାଖରେ।
ଆହା
ଏ ମନୁଷ୍ୟର ପାଦ ପାଖରେ ଆଜ୍ଞା ପ୍ରଭୁ ବସନ୍ତି ଅନ୍ତିମ ସମୟରେ।
ଆହା
କେତେବେଳେ ଜୀବାତ୍ମା ମତେ ଟିକେ ଖୋଜିବ, ମତେ କେତେବେଳେ ଟିକେ ଆଦରି ନବ, ମତେ କେତେବେଳେ ଟିକେ ଖୋଜିବ, ଅନ୍ତିମ ସମୟରେ, ଶେଷ ସମୟରେ ମୋ ନାମକୁ ସତରେ ଉଚ୍ଚାରଣ କରି ମତେ ଖୋଜିବ କି?
ବାସ୍ ଇମା ବାବା ବାବା
ଏ କଥାକୁ ଚିନ୍ତା କରି ଆଶାୟୀ ହୋଇ ଭଗବାନ ମୋର ବସିଥାନ୍ତି।
ବାବା
କିନ୍ତୁ ଆମ ମାନଙ୍କର ମୂର୍ଖ ମୁଣ୍ଡ, ଆମେ ମାନେ ବୁଦ୍ଧିହୀନ, ଆମେ ମାନେ ଅନ୍ତିମ ସମୟରେ ପୁଅ ଝିଅ, ନାତି ନାତୁଣୀ, ଧନ କଥା ଭାବିଥାଉ।
ହଁ ହଁ ବାସ୍ ହଁ
ବାବୁରେ, ଏସବୁ ସୁଖ ଠାରୁ ନିବୃତ୍ତ ହୋଇ ଆଜି ଅନ୍ତିମ ସମୟରେ କେଉଁ ବ୍ୟକ୍ତି ଭଗବାନଙ୍କୁ ଖୋଜିଥିଲା, ସେ ବ୍ୟକ୍ତି ଜଣଙ୍କ କିଏ ସେ?
ହୋଇ ବା ଦେଖିବା ସେ ବ୍ୟକ୍ତି ଜଣକ କିଏ? Who are you?
ଏ ମା, ଏ ଭୀମର ଗଦା ଘାତରେ
ଆହା
ଜ୍ଞାନ ଭଗ୍ନ ଅବସ୍ଥାରେ ପଡିଅଛି କୁରୁକୁଳ ଚୂଡ଼ାମଣି ମହାମାନି ମାନି ଦୁର୍ଯ୍ୟୋଧନ।
ଆହା
ଆଉ ଅନ୍ତିମ ସମୟରେ ଏ ମା, ଶେଷ ସମୟରେ ଦୁର୍ଯ୍ୟୋଧନର ଜୀବନ ନାଟିକା ଛିଡିଯିବ, ଏ ଦୁନିଆରୁ ତାର ସମସ୍ତ ଲୀଳା ଖେଳା ସରିଯିବ।
ହଁ ଆହା ଆହା ବେଳେ
ଠିକ ସେତିକି ବେଳେ ମଉସା ଦୁର୍ଯ୍ୟୋଧନର ମନେ ପଡିଗଲା ଆଜ୍ଞା, ଅନ୍ତିମ ସମୟରେ ଭଗବାନଙ୍କର ଚିନ୍ତନ କରୁଛନ୍ତି ଦୁର୍ଯ୍ୟୋଧନ।
ଆଜ୍ଞା କଣ ମନେ ପଡିଲା? ବାବା ହେଇ
କେତେ ବଡ ମହତ ଚିନ୍ତାଧାରା।
କି ମା ହଁ
ପ୍ରକୃତରେ ଦେଖିବା ଏ ଆତ୍ମା ଆଜି କାହାକୁ ଖୋଜୁଛି?
ବା ଦେଖିବା।
ସୁନ୍ଦର ଭାବରେ ଦୁର୍ଯ୍ୟୋଧନ ଚିନ୍ତା କରୁଛି।
ହଁ ହ୍ୱାଟ?
କଣ ଚିନ୍ତା କଲା?
ନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ପ୍ରମାଣ ଦେଲେ।
କଣ ଲେଖିଲେ?
କଣ ପ୍ରମାଣ ଦେଲେ?
କଣ ଲେଖିଲେ?
ନା ପ୍ରାଣୀର ଭଲ ମନ୍ଦ ବାଣୀ ଏ ମରଣ କାଳେ ତାହା ଜାଣେ।
ଏଇ ଡିସ୍ ବ୍ରେକ୍ ତାର ଛିଡି।
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଇଏ ଜୀବ ଜୀବନରେ ଭଲ କର୍ମ କରିଛି କି ମନ୍ଦ କର୍ମ କରିଛି, ପାପ କରିଛି କି ପୁଣ୍ୟ କରିଛି, ଲାଭ କରିଛି କି କ୍ଷତି କରିଛି, ମୃତ୍ୟୁ ସମୟ ଆସିଲେ ଜୀବ କିଛିଟା ଅନୁଭବ କରିପାରେ।
ଆହା। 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 ଆଜ୍ଞା, କଣ ଅନୁଭବ କରେ?
ତେଣୁ ଏ ମା ଦୁର୍ଯ୍ୟୋଧନର ଶରୀର ଭିତରୁ ଜୀବଟା ଯିବ।
ଇ ମା କୁଆଡେ ଯିବ?
ଯିବ।
ହଁ।
ତା ନା କାହିଁକି ଯିବ?
କାହିଁକି ଯିବ?
ନା ଶରୀର ଭିତରୁ ଜୀବ ନିଶ୍ଚିତ ଭାବରେ ଯିବ, କେବେ ରହିବନି।
ଆଜ୍ଞା, କୁଆଡେ ଯିବ?
ତେଣୁ ଦୁର୍ଯ୍ୟୋଧନର ଶରୀର ଭିତରୁ ପ୍ରାଣବାୟୁ ଅଳ୍ପ ସମୟ ଭିତରେ ଉଡ଼ିଯିବ, ଏ ଦୁନିଆରୁ ତାର ସମସ୍ତ ଲୀଳାଖେଳା ସରିଯିବ।
ହଁ। ବାସ୍।
ଆଜ୍ଞା, ଜୀବଟା କେମିତି ଯାଏ ଟିକେ ଆ ଭିତରେ ଆଲୋଚନା କରିବା।
ବାସ୍, କେମିତି ଯାଏ? ହଁ।
ମୋ ବାପା ସେଇ ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ ଦିଅନ୍ତି।
ଜୀବଟା ତ ପାଟି ବାଟେ ଯାଏ, କେମିତି ଯାଏ?
ଆରେ ନାଇଁ ରେ,
ଆଉ ଜୀବଟା ପାଟି ବାଟେ ଯାଏ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ମା କଣ ଲେଖିଲେ?
କଣ ଲେଖିଲେ?
ଜୀବ କେତେବେଳେ ଯାଏ, କେମିତି ଯାଏ?
ବାସ୍। ହଁ।
ବାବା, ଭାଗବତର ତର୍ଜମା ଆପଣମାନେ ଟିକେ ପୂର୍ବରୁ ପ୍ରବଚନ ଶୁଣୁଥିଲେ ଭାଗବତ କଥା, ସେଇଥିପାଇଁ ଆପଣମାନଙ୍କ ପାଖରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଛନ୍ତି ନା ପରମ ଶାସ୍ତ୍ର ଭାଗବତ,
ହଁ। ବାବା। ହଁ। କଣ ଲେଖିଲେ? ପରମ ଶାସ୍ତ୍ର ଭାଗବତ,
ନା ପରମ ଶାସ୍ତ୍ର ଭାଗବତ,
ପରମ ଶାସ୍ତ୍ର ଭାଗବତ।
ଏ ଅଭ୍ୟାସ କରୁଥିବେ ନିତ୍ୟ।
ଏଇ ଖୁଣ୍ଟ କୁହ ନା।
ପରମ ଶାସ୍ତ୍ର ହଉଛି ଭାଗବତ।
ଇମା।
ଭାଗବତକୁ ଆଜି ଏ ଜୀବ ଅନ୍ତିମ ସମୟରେ ଶ୍ରବଣ କରି ଗତି ଏବଂ ମୁକ୍ତିର ରାସ୍ତା ପାଇଯାଏ, ଶାନ୍ତି ପାଇଯାଏ।
ଏଇ ବାବା ବାহ। ବେଶ।
ତାହେଲେ ସେଇ ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଣ ଲେଖିଲେ?
ଭାଗବତରେ କଣ କଲମ କଲେ?
ଜୀବ କେତେବେଳେ ଶରୀର ଭିତରୁ ଯାଏ?
କେତେବେଳେ?
ଜଗନ୍ନାଥ ଦାସ କଣ କହନ୍ତି?
କଣ ଲେଖିଲେ?
ନା ତ୍ରିଲୋଭ ଏକାଦଶୀ ଦିନ ନ ଶୁଣେ କାହାରି ବଚନ।
ଖୁଣ୍ଟ କୁହ ନା, ଗାତ ଉପୁଡେଇବ।
ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ।
ବାବା।
ମୋ ବାପା, ଏ ଗୋଟିଏ ପଦର ଚମତ୍କାରିତା ତିନି ପ୍ରକାର ଅର୍ଥ ଅଛି।
ବାବା।
ଶରୀର ଭିତରୁ ଜୀବ କେତେବେଳେ ଯାଏ?
ବାସ୍।
ଗୋଟିଏ ହେଲା ସାମାଜିକ ଅର୍ଥ, ଆଉ ଗୋଟିଏ ହେଲା ଗାଣତିକ ଅର୍ଥ, ଏ ମା ଆଉ ଗୋଟିଏ ହେଲା ତାତ୍ତ୍ୱିକ ଅର୍ଥ। ତାହେଲେ ପ୍ରଥମେ ହଉଛି ସାମାଜିକ ଅର୍ଥ।
ଆଜ୍ଞା। ବାସ୍।
ବୁଝିବା, ଶରୀର ଭିତରୁ ଜୀବ କେତେବେଳେ ଯାଏ,
ହଁ। ତ୍ରିନବ ଏକାଦଶୀ ଦିନ ନ ଶୁଣି କାହାରି ବଚନ।
କାହାରି ବଚନ।
ଏଇ ପଦର ତିନୋଟି ଅର୍ଥ ଆସିବ।
ହଁ,
ଚମତ୍କାରିତା ପୁଣି।
ତିନି ପ୍ରକାର ଅର୍ଥ।
ଆଜ୍ଞା, what what what?
ତିନି ପ୍ରକାର ଅର୍ଥ କଣ?
କଣ ଆଜ୍ଞା?
ନା ସାମାଜିକ ଅର୍ଥରେ ଟିକେ ସାର୍ ବୁଝିବା।
ତାପରେ ଭୂଗୋଳ, ତାପରେ ସାହିତ୍ୟ।
ର ସାମାଜିକ ଅର୍ଥରେ କଣ ବୁଝିବା?
କଣ?
ଜୀବଟା କେତେବେଳେ ଯାଏ?
କେତେବେଳେ ଯାଏ?
ଆଚ୍ଛା ଚଗଲି, ତୁ ପାଠ ପଢିଛୁ?
ପାଠ ମାନେ ବାଟିକି ପିଇ ଦେଇଛି 3 ଗିଲାସ।
ହେ, ପାଠ ସବୁ ମା ପିଅନ୍ତି, ଇଏ କୁଆଡେ ବାଟିକିରି ପିଇଛି।
ଆଉ ମୁଁ ଯୋଉ କୋର୍ସ କରିଛି, ଏଇ ପିଲାମାନେ ଆଜିକା ଡେଟ୍ରେ କେହି ସେ କୋର୍ସ କରିନଥିବେ।
ଆଚ୍ଛା, ତୁ ଯୋଉ ପାଠ ପଢିଛୁ ସେ ପାଠକୁ ଆଜିକା ଡେଟରେ ପିଲାମାନେ କେହି ପାଠ ପଢି ନାହାନ୍ତି।
ବାସ୍। ନାଇଁ ନାଇଁ ଆଜ୍ଞା।
ତାହେଲେ ତୁ କଣ କୋର୍ସ କମ୍ପ୍ଲିଟ କରିଛୁ?
ଆଜ୍ଞା, ମୁଁ ପାଠ ପଢିଛି TTM।
ଆରେ TTM କଣ? ପିଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଥମେ ମଡାଏ ଲେଖେ, ତାପରେ ବର୍ଣ୍ଣବୋଧ ବହି ପ୍ରଥମ କ୍ଲାସକୁ ଯାଏ।
ବାସ୍। ହଁ। ବାସ୍।
ତୋର TTM କଣ?
TTM MBF, ଦ୍ୱିତୀୟ ଧାଡ଼ିରେ MBF।
MBF।
ଆଉ TTM।
ତୁ ପ୍ରଥମେ ବୁଝା TTM କଣ?
ଟି ରେ ପ୍ରଥମ ଟି ହେଲା ଟାଣି।
ହଁ।
ଦ୍ୱିତୀୟ ଟି ହେଲା ଟୁଣି।
ଟୁଣି।
ତାପରେ ଆଉ ଗୋଟେ ଟି ହେଲା ଟାଣି।
ହଁ।
TTM।
M।
M ରେ ମାନେ ମାଇନର।
ମାଇନର।
ବି ରେ 72 ଥର।
ତାପରେ?
ଏଫ ରେ ଫେଲ।
ହଉ ହଉ, ତୁ ଭଲ ପାଠ ପଢୁଛୁ, ବେଶୀ କଥା କହନା।